ଭାରତବର୍ଷରେ ରେକର୍ଡ ସଂଖ୍ୟକ ପଜିଟିଭ୍ ଆସୁଛି। ଗୋଟିଏ ଦିନରେ 11,000 ମଧ୍ୟ ଅତିକ୍ରମ କରିସାରିଛି। ଓଡ଼ିଶାରେ ମଧ୍ୟ ଗୋଟିଏ ଦିନରେ 225ଟି ପଜିଟିଭ୍ ଆସି, ଯାହା ମଧ୍ୟ ସର୍ବାଧିକ ଗୋଟିଏ ଦିନରେ। କାହିଁକି ବଢ଼ୁଛି ପଜିଟିଭ୍, କାହିଁକି ଟେଷ୍ଟ କମୁଛି, ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା ଅଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗୋଟିଏ ସିଚୁଏସନ୍ ଗମ୍ଭୀର ଆଡ଼କୁ ଯାଉଛି। ଯେଉଁ କଥା ଆକଳନ ପୂର୍ବରୁ କରୁଥିଲେ ଯେ ଜୁନ୍ ମାସ ସ୍ଥିତି ଏମିତି ରହିବ, ଜଟିଳ ରହିବ, ବହୁତ ପଜିଟିଭ୍ ମଧ୍ୟ ବଢ଼ିବ, ସେଇ କେସ୍ ଲୋଡେଡ଼ ବର୍ତ୍ତମାନ ମଧ୍ୟ ବଢ଼ୁଛି।
ନାଇଁ, କେସ୍ ତ ବଢ଼ୁଛି, ସେଥିରେ ସନ୍ଦେହ ନାହିଁ। କାରଣ ଆମର ଆଗରୁ ଯେତିକି ରେଟ୍ ଆସୁଥିଲା, ସେ ଅନୁସାରେ ଯଦି ଡେଲି ଦେଖିବାକୁ ଯିବେ, ତାର ଟିକେ ବଢ଼ୁଛି। କିନ୍ତୁ ମେନ୍ ଯେଉଁ ଚେଞ୍ଜ ହେଇଛି ଆଇସିଏମ୍ଆର ଗାଇଡ଼ଲାଇନ୍, ସେ ହିସାବରେ ଆପଣ ଯଦି ଦେଖିବେ, ଆଜିକାଲି ବହୁତ ସିମ୍ପଟୋମାଟିକ୍ କେସ୍ ପ୍ଲସ୍ ଯେଉଁ ତାଙ୍କର ଡାଇରେକ୍ଟ କଣ୍ଟାକ୍ଟ ହେଲା କିମ୍ବା ହେଲ୍ଥ କେୟାର ୱାର୍କର, ସେଇମାନଙ୍କର ଟେଷ୍ଟ କରାଯାଉଛି। ତେଣୁ ସେଥିପାଇଁ ବେଶୀ ସଂଖ୍ୟାରେ ପଜିଟିଭଟା ବାହାରିବା ସ୍ୱାଭାବିକ, କାରଣ ଆମେ ଯେଉଁ ଏସିମ୍ପଟୋମାଟିକ୍ କେସ୍ ଥିଲେ, ସେମାନଙ୍କୁ ଆମେ ଇନକ୍ଲୁଡ଼ କରୁନୁ। ତେଣୁ ଏଥିରେ କିଛି ଡରିବାର ନାହିଁ। କିମ୍ବା ଯେମିତି ମନେ କରନ୍ତୁ, କାଲି କଟକ ଜିଲ୍ଲାରୁ ବହୁତ ଗୁଡ଼ିଏ ପଜିଟିଭ୍ ବାହାରିଥିଲେ। ଯଦି ତାର ଷ୍ଟାଟିଷ୍ଟିକ୍ସ ଦେଖିବେ କିମ୍ବା ତାର ଯେଉଁ କ୍ଲାସିଫିକେସନ୍ ଦେଖିବେ, ତା ଭିତରୁ 99% ଲୋକ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଥିଲେ କିମ୍ବା ତାଙ୍କର ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ। ସେମିତି କାଲି ଗୋଟେ ଯେଉଁ କଳାହାଣ୍ଡିରୁ ଯେଉଁ କେସ୍ ଦୁଇଟା, ଯେଉଁ ଡକ୍ଟର, ଦୁଇ ଜଣ ଡକ୍ଟର ଅଛନ୍ତି, ସେମାନେ ବି ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କରିଥିଲେ। ତେଣୁ ଏଇଟା ଆମକୁ କହିହେବନି ଯେ ବହୁତ ସଂଖ୍ୟାରେ ବଢ଼ୁଛି। କିନ୍ତୁ ଆମେ ଯେଉଁମାନେ ଲାଇକଲି ପଜିଟିଭ୍, ସେଇମାନଙ୍କର ସାମ୍ପଲ୍ ନିଆ ହେଇକି ଟେଷ୍ଟ କରାଯାଉଛି। ତେଣୁ ସେଥିରେ କିଛି ଭୟଭୀତ ହେବାର ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମର କଣ୍ଟାମିନେସନ୍ କଣ୍ଟେନମେଣ୍ଟ ଜୋନ୍ରେ ଏଇଗୁଡ଼ା ଅଛି, ତେଣୁ ଲୋକମାନେ କଣ୍ଟ୍ରୋଲରେ ଅଛନ୍ତି।
ସାର୍, ଖାଲି ଓଡ଼ିଶା ନା ସାରା ଭାରତବର୍ଷର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଟେଷ୍ଟ କମୁଛି। ଓଡ଼ିଶାରେ ଆଗରୁ ଆମେ ଦେଖୁଥିଲୁ 7,000, 8,000 ହେଉଥିଲା, କିନ୍ତୁ ଜୁନ୍ ମାସରେ ପାଖାପାଖି 3,000 ବିଲୋ ରହୁଛି, 3,000 ସମଥିଙ୍ଗ ରହୁଛି।
ନାଇଁ, ମୁଁ ସେୟା କହୁଛି ନା, ଯେତେବେଳେ ଆପଣ ଦେଖୁଛନ୍ତି ଆମର ଓଡ଼ିଶାରେ ଯେତିକି ଆମର ଆନାଲିସିସ୍ ହେଇଥିଲା ପୂର୍ବରୁ, ସେଥିରୁ ଆପଣ ଯଦି ଦେଖିବେ, ଆରାଉଣ୍ଡ 80 ଟୁ 90% ଲୋକ ଏସିମ୍ପଟୋମାଟିକ୍ ଥିଲେ। ତେଣୁ ଆମେ ଯଦି ସେଟାକୁ ଯଦି ବିଦା ମାନେ ବାହାର କରିଦେଇପାରିବେ, ଏସିମ୍ପଟୋମାଟିକ୍ କେସ୍ ଯଦି ବାହାର କରିବେ, ତାହେଲେ ଏବେ ଯେଉଁ ଟେଷ୍ଟ ଗୁଡ଼ା ହେଉଛି, ସେଥିରେ ଆମେ ସିମ୍ପଟୋମାଟିକ୍ ଆଉ ଯେଉଁମାନେ likely to be corona positive ଆଉ ପଜିଟିଭ୍ କେସ୍ ଆସିବେ, ତେଣୁ ସେଇମାନଙ୍କୁ ଟେଷ୍ଟ କରାଯାଉଛି। ତେଣୁ ତା ମାନେ ନୁହଁ ଯେ ଆମର ଟେଷ୍ଟ କମିଯାଇଛି। ୟେସ୍, ଆମର କମିଯାଇଛି, କାରଣ ଆମେ କେତେଟା ଟାର୍ଗେଟ ଗ୍ରୁପକୁ ଟେଷ୍ଟ କରିବାକୁ ଚାଲୁଛୁ।
କାହିଁକି ଏତେ ସଂଖ୍ୟକ ବଢ଼ୁଛି ପଜିଟିଭ୍? 3 ଲକ୍ଷ କ୍ରସ୍ କରିଗଲାଣି, ଅନ୍ୟପଟେ ୟୁକେକୁ ମଧ୍ୟ କ୍ରସ୍ କରିସାରିଛି। ଓଡ଼ିଶା ମଧ୍ୟ ଏଇ 11-12 ଦିନ ଯଦି ଦେଖିବେ, 1775 ମଧ୍ୟ ପଜିଟିଭ୍ ବଢ଼ିଲାଣି।
ନାଇଁ, ଏଇଟା ବଢ଼ିବ ତ, କାରଣ ସେ ମୁଁ କହୁଛି ଆମର ଯେଉଁ ଟେଷ୍ଟିଂଟା ବଢ଼ିଲା, ପ୍ରଥମ ହେଲା ଟେଷ୍ଟିଂ ବେଶୀ ହେଲା, ତାପରେ ଆମେ ଟାର୍ଗେଟେଡ୍ ଟେଷ୍ଟିଂ କଲୁ, ଯେଉଁମାନେ ଲାଇକଲି ପଜିଟିଭ୍ ସେମାନଙ୍କର ଟେଷ୍ଟିଂ କରାଗଲା। ସେ ଅନୁସାରେ ଦେଖିଲେ ଲୋକଙ୍କୁ ମାନେ ବଢ଼ିବ। ତେଣୁ ତଥାପି ଏବେ ମୁଁ କହିବିନି ଯେ ସିଚୁଏସନଟା ଆଉଟ୍ ଅଫ୍ ହ୍ୟାଣ୍ଡ ହେଇଯାଇଛି, କିନ୍ତୁ ଆମକୁ ସଚେତନ ରହିକି ଯଦି ଏ କରୋନାର ମୁକାବିଲା କରିବାକୁ ପଡ଼ିବ, ତାହେଲେ ଆମକୁ ବହୁତ ଟିକେ ସଚେତନ ହେବ। ଯେମିତି ଦେଖିଲେ ଆପଣ, କାଲି ରଜ ପାଇଁ ପୁରା ସବୁ ଯେଉଁ ଦୋକାନ ଫୋକାନ ସାମାଜିକ ଦୂରତା ରହିଲାନି, କିନ୍ତୁ ସେତିକି ଆମକୁ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ। ସେଇଟା ଚିଫ୍ ମିନିଷ୍ଟର ବି କହିଥିଲେ ତାଙ୍କ ଆଡ୍ରେସରେ ଗତ ୱିକ୍ରେ କି ଏଇ ଜୁନ୍ ମାସଟାକୁ ଆମକୁ ଟିକେ ସମ୍ଭାଳିକି ରହିବାକୁ।
ଲୋକାଲ କେସ୍ ଯଦି ଦେଖିବେ, ଏଇ 15-20 ଦିନ ଭିତରେ ପାଖାପାଖି 200 ଅତିକ୍ରମ
ଲୋକାଲ କେସ୍ ମାନେ କ'ଣ? ସେ ଯେଉଁମାନେ ଡାଇରେକ୍ଟ ପଜିଟିଭ୍ ବାଲାଙ୍କର କଣ୍ଟାକ୍ଟ ହେଇଥିବେ। କିନ୍ତୁ ଏଇଟା ନୁହେଁ କି ଯେଉଁମାନେ କଣ୍ଟାକ୍ଟରେ ନ ଆସିଛନ୍ତି ପଜିଟିଭ୍ ଆସିନାହାନ୍ତି ନା ସେମିତି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ସ୍ଥିତି ମାନେ ମୋଷ୍ଟଲି ଆମର 90 to 95% case ଯେଉଁଗୁଡ଼ା କଣ୍ଟେନମେଣ୍ଟ ଜୋନ୍ରୁ ଆସୁଛି, ଆଉ ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ ସମ୍ପର୍କରେ ଯେଉଁମାନେ କାମ କରୁଛନ୍ତି ସେଠି, ସେଇଗୁଡ଼ା ପଜିଟିଭ୍ ଆସୁଛନ୍ତି।
ଆଉ କେତେ ଦିନ ଏମିତି ଗୋଟେ କ୍ରାଇସିସ୍ ପିରିୟଡ଼ ରହିବ?
ଆମକୁ ତ ଆଟଲିଷ୍ଟ ଆଟଲିଷ୍ଟ ଆଉ ଏଇ ଯେଉଁ ଫେଜ୍ରେ ଆମକୁ ଟିକେ କେୟାରଫୁଲ୍ ହେଇକି ଚଳିବ।
ମାସ ଆଉ ସଜାଗ
ଆଟଲିଷ୍ଟ ଯେଉଁ ଚିଫ୍ ମିନିଷ୍ଟର ବି ଯାହା କହିଥିଲେ, ସମସ୍ତେ ଯେଉଁ ବିଶେଷଜ୍ଞମାନଙ୍କର ଯେଉଁ ମତାମତ, ଯଦି ଆମେ ଜୁନ୍ଟାକୁ ଟିକେ ଜଗି ରଖିକି ଚଳି ଦେଇପାରିବା, ତାପରେ ଆମେ ଦେଖିବା ଯେ
ଜୁଲାଇ।
ଜୁନ୍ରେ ଆମେ ଯଦି କଣ୍ଟ୍ରୋଲ, ସେ ଯେଉଁ ବ୍ରେକ୍ ଦ ଚେନ୍ ଯେଉଁ କଥା ଥିଲା କିମ୍ବା ଆମେ ଯେଉଁ ସ୍ପ୍ରେଡ୍ ନ କରିବାଟାର ସେ ଉଦ୍ଦେଶ୍ୟ ରଖିଲେ, ଆମେ ଯଦି ଜୁନ୍ରେ ସଚେତନ ହେଇଯିବା ଗୋଟେ ଆଉ 15 ଦିନ ଖଣ୍ଡେ, ମାନେ ଆଜିଠାରୁ 15-20 ଦିନ ଯଦି ସଚେତନ ହେଇକି ରହିବା, ତାପରେ ଦେଖିବା ଟ୍ରେଣ୍ଡଟା କେମିତି କୁଆଡ଼କୁ ଆସୁଛି। ସମସ୍ତେ ଆଇସିଏମ୍ଆର ଗାଇଡ଼ଲାଇନ୍ସକି ଫଲୋ କରୁଛନ୍ତି। ତେଣୁ ଆଇସିଏମ୍ଆର ଗାଇଡ଼ଲାଇନ୍ ଯେଉଁଟା ଚେଞ୍ଜ ହେଲା ଯେ ସେମାନେ କହିଲେ ଯେ କେବଳ ସିମ୍ପଟମ୍ ଥିବା ଲୋକ ଆଉ ଯେଉଁ ତାଙ୍କର ପଜିଟିଭ୍ କଣ୍ଟାକ୍ଟସ୍ ରହିଲେ କିମ୍ବା ହେଲ୍ଥ କେୟାର ୱାର୍କର, ସେମାନଙ୍କୁ ଟେଷ୍ଟ କରାଯିବ। ତେଣୁ ଓଡ଼ିଶା ସରକାର ବି ସେଇ ଗାଇଡ଼ଲାଇନ୍ସକି ଫଲୋ କରୁଛନ୍ତି। ଯଦି କାଲି ସୁପ୍ରିମକୋର୍ଟ କହିବା ଦ୍ୱାରା ଯଦି ଆଇସିଏମ୍ଆର୍ ତାଙ୍କ ଗାଇଡ଼ଲାଇନ୍ ଚେଞ୍ଜ କରିବ, I am sure ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ତାକୁ ଚେଞ୍ଜ କରିବାକୁ ଯିବେ।
ବଟ୍ I think ଏଇ ଯେଉଁ ଗାଇଡ଼ଲାଇନ୍ସ ICMR ଅଛି, ସେଟା ବି ବିଶେଷଜ୍ଞମାନେ ବସିକି ନେଇଛନ୍ତି। I think that's a more purposeful way of doing the things.
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅଜୟ ସାର୍ ଆମ ସହିତ ଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ କାହିଁକି ଟେଷ୍ଟ କମୁଛି, ICMR କ'ଣ ଗାଇଡ଼ଲାଇନ୍ ରହିଛି, ସେ ନେଇ ମଧ୍ୟ ବିସ୍ତୃତ ଭାବେ ତଥ୍ୟ ଦେଉଥିଲେ। ଆଗାମୀ ଦିନ ଯେଉଁ କୁହାଯାଉଛି ଜୁନ୍ ଶେଷ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ସମସ୍ତେ ସଚେତନତା ଅବଲମ୍ବନ କରିବା, କରୋନାର ମୁକାବିଲା କରିପାରିବା ବୋଲି ଅଜୟ ପରିଡ଼ା ସାର୍ କହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।